ଆମର ବର୍ତ୍ତମାନ ଆସେସମେଣ୍ଟ କରାହେଇଛି ପରିସ୍ଥିତିରେ। ତ ଆସେସମେଣ୍ଟ କରେ ବର୍ତ୍ତମାନ ଯେଉଁ ଫିଲ୍ଡ ଆମେ କଲୁ, ନିଷ୍ପତ୍ତି ବର୍ତ୍ତମାନ କରାହେଇଛି କି ଆମେ ଆସନ୍ତାକାଲିରୁ କର୍ଫ୍ୟୁ ଟିକେ ରିଲାକ୍ସେସନ୍ କରିବୁ। ଆସନ୍ତାକାଲି ସକାଳେ 7 AM to 11 AM, 7 AM to 11 AM, ସକାଳେ ୭ରୁ ୧୧ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆମେ ଓପନ୍ କରିବୁ, ତାକି ଲୋକ ଯେଉଁ ବି ତାଙ୍କ କାମ ଅଛି ଆରାମସେ କରିପାରିବେ। 7 to 11 AM ଆମେ କର୍ଫ୍ୟୁକୁ ରିଲାକ୍ସ କରୁଛୁ। ପ୍ରପୋଜାଲ୍ ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ, ଇଣ୍ଟରନେଟ୍ଟା ଲିଜ୍ ଲାଇନ୍ ଯେଉଁ ଅଛି, ଯେଉଁ ବ୍ୟାଙ୍କ ଏସବୁରେ ରହୁଛି, ତାକୁ ଓପନ୍ କରିବା ପାଇଁ ସେଟା ବର୍ତ୍ତମାନ ଯାଇଛି ପ୍ରପୋଜାଲ୍ ହୋମ୍ ଡିପାର୍ଟମେଣ୍ଟକୁ। ତାପରେ ବର୍ତ୍ତମାନ as a matter of precaution ଆମେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, କଲେଜକୁ ବର୍ତ୍ତମାନ ବନ୍ଦ ରଖିବୁ ଆଟଲିଷ୍ଟ ଆର 2 ଦିନ ପାଇଁ। ବଟ୍ କର୍ଫ୍ୟୁ ରିଲାକ୍ସେସନ୍ ଅଛି, ତାର ଅର୍ଡ଼ର ବି ବର୍ତ୍ତମାନ ଇସ୍ୟୁ ହେଇଛି, ତାର ମାର୍କିଂ ବି ଏବେ ଆରମ୍ଭ ହେଇଯିବ। 7 AM to 11 AM କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 11 AM ପରେ ଅର୍ଥର କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ। ନାଇଁ, ଆଜି ରାତ୍ରି ବି କର୍ଫ୍ୟୁ ରହିବ, ରାତ୍ରି ୧୨ଟା ପରେ ବି କର୍ଫ୍ୟୁ ରହିବ। ଆସନ୍ତାକାଲି ସକାଳେ ୭ଟାରେ, 7ଟାରେ 11 ପର୍ଯ୍ୟନ୍ତ, 7 to 11 AM ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ତାପରେ ଆମେ ଦେଖିବୁ ଲୋକଙ୍କ କେମିତି ରେସ୍ପନ୍ସ ରହୁଛି, ସିଚୁଏସନ୍ କେମିତି ରହୁଛି। ପ୍ଲସ୍ ଆପଣଙ୍କ ତରଫରୁ ସମସ୍ତ ଅନୁରୋଧ କରିବି, କେଉଁ ଜାଗାରେ କିଛି ଇନସିଡେଣ୍ଟ ନ ହଉ, ତାକି ଆମେ କର୍ଫ୍ୟୁକୁ ଫିର୍ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ଆମେ କିଛି ଷ୍ଟେପ୍ ନେବୁ ତାକୁ ଆସେସମେଣ୍ଟ କରିକି।